ଭାଇମାନେ, ଯୋଉମାନେ ଆସିପାରୁନ, ଘରେ ଶୀତ ଦିନ କମଳଟା ଘୋଡେଇ ପଡିବ, ଭିଡିଓଟା ଦେଖିବ। ଏ ଯୋଉ ବିବି ଆସ। ଆମେ ଆସି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିର କଫି ଗାର୍ଡେନରେ। ଆମେ ହଠାତ୍ କିଣି କୋଉଠି କାହିଁ ଆସିକି ପହଞ୍ଚିଲୁ, କେମିତି ପହଞ୍ଚିଲୁ ଯଦି ଜାଣିବେ, ଭିଡ଼ିଓଟା ଟିକେ ଫ୍ଲାସ୍ ବ୍ୟାକ୍ ଦେଇଦେବା। କେମିତି ଆସିଲୁ କ'ଣ ନାହିଁ, ମୁଁ ଟିକେ ଫ୍ଲାସ୍ ବ୍ୟାକ୍ ଖାଲି ହାଲକେଇକି ଦେଇଦେଉଛି। ଏଇଟା ହେଲା ଦାରିଙ୍ଗବାଡ଼ିର କଫି ଗାର୍ଡେନ। ତ ଆମ ଓଡ଼ିଶାର ସ୍ୱର୍ଗ କୁହାଯାଏ ଦାରିଙ୍ଗବାଡ଼ି। ଆମେ ଦାରିଙ୍ଗବାଡ଼ି ଆସିଛୁ। ସେଠି ଆପଣଙ୍କୁ ଟିକେ ଏକ୍ସପ୍ଲୋର କରିବା, ସବୁ ଜାଗା ଯିବା, ସବୁ ଜାଗା ଏକ୍ସପ୍ଲୋର କରିବା, ଆପଣଙ୍କୁ ଦେଖେଇବା କେମିତି ଲାଗୁଛି ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ବି ଆସିନାହାନ୍ତି ଦେଖନ୍ତୁ, ନେକ୍ସଟ ଟାଇମ୍ ପ୍ଲାନ୍ କରନ୍ତୁ ଆସିବା ପାଇଁ ଦାରିଙ୍ଗବାଡ଼ି। ରାସ୍ତାରେ ଭ୍ୟୁ ଦେଖନ୍ତୁ। ଓ ଗୋଟେ କଥା କହି ଭାଇ, ଜୀବନରେ ଯେତେବେଳେ ସମୟ ପାଉଛ ନା, ଟିକେ ବ୍ୟାଗ୍ ପଟା ଧରିକି ବାହାରି ପଳେଇ ଆସ ବୁଲିବା ପାଇଁ, ନା କ'ଣ ଭାଇ? ଆମକୁ ଟିକେ ସମୟ ମିଳିଲା ବେଳୁ ଆମେ ଆସୁଛୁ ଆଉ ବୁଲି ଆସୁଛୁ। ଏଇଠୁ ଆସେ କହିଦେଇକି ଆମେ ଆସିକି ଏ ସାଥେ ଦାରିଙ୍ଗବାଡ଼ି। ଆମ ଘରେ ଜାଣିଛନ୍ତି କ'ଣ ଜାଣିଲ, ଆମେ ଯାଇଛୁ କାମରେ, ହାଲକେଇ ଟିକେ ମିଛ ଆଉ ଡରି ଯାଉଛନ୍ତି। ଘରେ ଜାଣିଲେ, ଘରେ ଜାଣିଲେ କାଢ଼ି। ଏଇଟା ଶୁଣ, ଆମେ ଟିକେ ଆଡଭେଞ୍ଚର ଆମେ କୁଆଡ଼େ ଯାଉଛୁ, ଆମେ ସେ ଜିନିଷଟା ଜାଣିନୁ।
ଯାଉଛୁ, ଆମେ ବି ଜାଣିନୁ।
ଆମେ ଟିକେ ଭାରି ଆଡଭେଞ୍ଚରସ୍ ପିଲା ଗୁଡ଼ା ହେଲା।
କଫି ଗାର୍ଡେନରେ ପଶୁଛୁ।
ଆମେ ତ କଫି ଗାର୍ଡେନ ଏଠି ଜଣେ କହିଲେ ପାଖରେ ବୁଲିବା ପାଇଁ ବଢ଼ିଆ ଜାଗା। ଆମେ ତ ପଶୁଛୁ ଆଉ, କିନ୍ତୁ ସେପଟେ ଯାଉଛନ୍ତି ସବୁ ବୁଲିବା ପାଇଁ, ଏପଟେ କେହି ଯାଉନାହାନ୍ତି। ଆମେ କହିଲେ ଏପଟେ ଯଦି କେହି ଯାଉନାହାନ୍ତି ନା, ଆମେ ଟିକେ ଯାଇ ଦେଖିବା ଏପଟେ କ'ଣ ଅଛି। ଚାଲ।
ଯୋଉପଟେ କେହି ନଯିବେ ଆମେ ଯିବା ଆଉ।
ଆଉ ଥରେ କହିଲ କ'ଣ ଏଇଟା, ଆମ ଉଦ୍ଦେଶ୍ୟଟା କ'ଣ?
ଯୋଉପଟେ କେହି ନଯିବେ ଆମେ ସେଇପଟେ ଯିବା।
ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଯୁଆଡ଼େ କେହି ନ ଯିବେ ଆମେ ଯିବୁ। ଆମର ଟିକେ ହାଲକା ଟିକେ ଯୋଉ ରମ୍ପାରମ୍ପି ଦୋଷ ଅଛି ତ। ଆସ ଆସ, ଜଲ୍ଦି ଆସ, ଦାରିଙ୍ଗବାଡ଼ି ଆସ। ଶୀତ ଦିନ ଆସିଗଲା। ଶୀତ ଦିନ ଘରେ କମଳ ଘୋଡେଇ ଶୋଇଲେ ଲାଭ ନାହିଁ, ପଳେଇ ଆସ ଓଡ଼ିଶାର ସ୍ୱର୍ଗ ବୁଲିବା ପାଇଁ। ଯିଏ କାଶ୍ମୀର ଯାଇପାରୁନି, ଲୋ ବଜେଟ କାଶ୍ମୀର ହେଲା ଆମ ଓଡ଼ିଶାର ଦାରିଙ୍ଗବାଡ଼ି। ଆସ, ଆଉ 10-12 ଦିନ ପରେ ଟିକେ ସ୍ନୋଫଲ୍ ବି ହେଇଯିବ, ଦେଖିବ ଜଲ୍ଦି। ଏଇପଟେ ଯିବା କି? ଏଇପଟେ ଯିବା କି? ଏଇପଟେ କେହି ଯାଉନାହାନ୍ତି। ଆହା, ଆସ ଆସ ଆସ, ଜଲ୍ଦି ଆସ। ବର୍ତ୍ତମାନ ଦିନ ଟାଇମ୍ ହଉଛି ଆମର କେତେଟା ହେଲା କହିଲ? 12ଟା। କିନ୍ତୁ ଆମର ବର୍ତ୍ତମାନ ଟେମ୍ପରେଚର ଅଛି କେତେ? 13-14 ରହୁଛି ଟେମ୍ପରେଚର ଏଠି।
13, 14।
ଦିନ 12ଟାରେ 14 ଟେମ୍ପରେଚର ରହୁଛି। ରାତିରେ ଏଠି ଟେମ୍ପରେଚର 6-7 ବି ହେଇଯାଉଛି। ମାନେ ଏବେ ନଭେମ୍ବର 9 ତାରିଖ, ନଭେମ୍ବର ମାସର ଏତିକି ଟେମ୍ପରେଚର, ଡିସେମ୍ବର ମାସର ସ୍ନୋଫଲଟା ହେଇଯିବାଟା ସମ୍ଭାବନା।
ହବ ବା, ହବାର ସମ୍ଭାବନା କ'ଣ?
ଜଲ୍ଦି ପଳେଇ ଆସ, ଯୋଉମାନେ ଆସିବାକୁ ଚାହୁଁଛ ଜଲ୍ଦି ପଳେଇ ଆସ।
ହଁ ନା, ଆସ ଥରେ ବୁଲିକି ଯିବ, ତାପରେ ଜାଣିବ ଜାଗା କ'ଣ, ଯେଉଁମାନେ ନ ଆସିଛନ୍ତି।
ଥରେ ଆସ, ଥରେ ଆସ, ବୁଲ, ଜାଗାଟା ଦେଖିବ, ଜାଗାଟା ଜାଣିବ, ଏକ୍ସପ୍ଲୋର କର। ବେଶୀ ଦୂର ନୁହେଁ, ବସ୍ ଧର, ଭଦ୍ରକ ହଉ, ବାଲେଶ୍ୱର ହଉ, କଟକ ହଉ, ଯୋଉଠୁ ବସ୍ ଧର, ଡାଇରେକ୍ଟ ବ୍ରହ୍ମପୁର ପହଞ୍ଚ, ବ୍ରହ୍ମପୁର ବସ୍ ମିଳିଯିବ ଦାରିଙ୍ଗବାଡ଼ି। ବହୁତ ଜାଗା ଅଛି ଦାରିଙ୍ଗବାଡ଼ିର, ୱାଟରଫଲ୍ ଅଛି, କଫି ଗାର୍ଡେନ ହେଇଗଲା, ଆଉ ଗୋଟେ କ'ଣ ଏଟା ଯୋଉ ବଡ ୱାଟରଫଲଟା, ମଣ୍ଡାସୁର ୱାଟରଫଲ୍ କହୁଥିଲେ ନା କ'ଣ? ମଣ୍ଡାସୁର ୱାଟରଫଲ୍ ହେଇଗଲା।
ଆମେ ଚାରି ପାଞ୍ଚଟା ଜାଗା କଭର କରିସାରିଲୁଣି, ଆଉ ସାତ ଆଠଟା ଜାଗା ବୁଲିକି ଯିବୁ ଆଉ।
ସବୁ ଭିଡିଓ ଏକା ସାଙ୍ଗରେ ଆସିବ, ଟେନସନ ନିଅନି। ଯୋଉମାନେ ଆସୁନ, ଘରେ କମଳ ଘୋଡେଇକି ଭିଡିଓ ଦେଖ, ଆମର ଭିଡିଓ ଦେଖ, ସେମିତି ଭିଡିଓ ଦେଖ, ଆମେ ଆସି ବୁଲୁଥିବୁ। ବୁଝିଲ ଭାଇ ମାନେ, ଯୋଉମାନେ ଆସିପାରୁନ, ଘରେ ଶୀତ ଦିନ କମଳଟା ଘୋଡେଇ ପଡିବ, ଭିଡିଓଟା ଦେଖିବ। ଏ ଯୋଉ ମିମ୍ସଟା ନାହିଁ, ରାତି 3ଟା ବେଳେ ଦେଖୁଥିବ ମୁଁ ଦାରିଙ୍ଗବାଡ଼ି ଯାଉଛି, ଆମେ ଆସିଛୁ, ଆମ ସହିତ ଏନ୍ଜୟଟା ନେଇଯାଅ। ଖରାପ ଭାଇ ମଜା କରିଦେଲି, ଖରାପ ଭାବିବନି, କଥା ସିରିୟସ୍ ନବନି ହେଲା, ମଜାକ ମଜାକରେ କହିଦେଲି ଆଉ।
ଆସ ଥରେ ବୁଲିକି ଯାଅ, ଲାଇଫରେ ଜାଣିବ ତାପରେ।
ଆସ ଆସ, ବୁଲ, ଲାଇଫକୁ ଏନ୍ଜୟ କର। ଆଉ ସମୟ ହାତରେ ନାହିଁ। ସବୁ କୁହନ୍ତି ପାଠ ସାଠ ପଢି ଚାକିରି କଲା ପରେ ଏ ଯୋଉ ସମୟଟା ଯେତେବେଳେ ଖର୍ଚ୍ଚ ହେଇଯିବନି, ସେଟା କେହି ଜାଣିପାରିବନି।
ବୁଲ ଟିକେ ଆମ ଭଳିଆ।
କଫି ଗଛ ଦେଖିବ, କଫି ଗଛ ଏଇ ଦେଖ, ଦେଖ, ଏଇଠି ଚାଷ ହଉଛି ସବୁ କଫି। ଏଇଟା ମଞ୍ଜି ଲାଗିଛି। ମାନେ ଆମେ ଆସୁଛୁ ଯୋଉ ଜାଗାକୁ କେହି ଆସୁନାହାନ୍ତି।
ଏଇ ଜାଗା କେହି ବୁଲତେ ଆସୁନାହାନ୍ତି। ଏଇଠି ଚାଷଟା ହଉଛି, ଦେଖ କଫି ଗଛ ଦେଖ, ଏଇ ଯୋଉ ଛୋଟ ଛୋଟ କଫି ଗଛ ହେଇଛି।
ଏସବୁ ଲାଇନରେ ହେଇଛି।
ଏଇ ସବୁ ବଡ଼ ହେଇକି ତା ଦେହରେ ଛୋଟ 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 ଫଳ ବାହାରିବ ସବୁ। ତାପରେ ତାକୁ ଶୁଖେଇକି ଗୋଟେ କଫି କରନ୍ତି। ଆଉ ମୁଁ ବି ଜାଣିନି ପ୍ରୋସେସଟା।
ପ୍ରୋସେସଟା ଆମେ ଜାଲି ନଥିଲେ ଆମେ ଏଇଠି ପ୍ରୋସେସଟାକୁ ହିଁ ଆପ୍ଲାଏ କରିଥାନ୍ତୁ, କିନ୍ତୁ ଜାଲି ଅଛି, ବାଉଣ୍ଡ୍ରି, ଯାଇ ହେବନି ଆଉ।
ମୁଁ ସେଇଥିପାଇଁ କୁହେ ଭାଇ, ଯୋଉ ଜାଗାକୁ କେହି ଯାଆନ୍ତିନି ସେଇ ଜାଗାକୁ ଆସ। ପିକନିକ୍ ସ୍ପଟରେ ସମସ୍ତେ ପାର୍କରେ ବସିବେ, ଭିତରେ ଏନ୍ଜୟ କରିବେ। ଆମେ ସେ ଜାଗାକୁ କିନ୍ତୁ ଯାଉନା। ଆମେ ଯୋଉ ଜାଗାକୁ କେହି ନ ଯାଆନ୍ତି ସେ ଜାଗାକୁ ଯାଉ। ଆସ ଦେଖ, ଏଇଠି ଗଛଟା ଟିକେ ବଡ଼ ହେଇଗଲାଣି, କଫି ଗଛଟା। ଟିକେ ମେଚୁର ଷ୍ଟେଜକୁ ଆଇଲାଣି।
ବହୁତ ସାରା ଏମିତି ଲାଗିଛି ଦେଖନ୍ତୁ। ବାକି ସେମାନେ ଜାଲି ବାଉଣ୍ଡ୍ରି ଘେରାଇ ଦେଇଛନ୍ତି।
ହଁ, କାହିଁକିନା ଏଠି ଯୋଉମାନେ ଆସୁଛନ୍ତି ପିକନିକ୍,
ସେମାନଙ୍କର ବହୁତ ଉଦ୍ଦେଶ୍ୟ ଖରାପ ଥାଏ।
ଯୋଉମାନେ ଅଧେ ଲୋକ ଆସନ୍ତି, ତାଙ୍କର ଉଦ୍ଦେଶ୍ୟ ଖରାପ।
ଆଉ ଛିଣ୍ଡେଇ ମିଣ୍ଡେଇ କୁଆଡ଼େ ନେଇଯିବେ।
ହଁ, ଟିକେ ଚଢି ଦେଖେଇ ଦିଅ।
ଦେଖନ୍ତୁ ଭାଇ, ପୁରା ମସ୍ତ ଭିଉଟା ଆପଣଙ୍କୁ ଦେଖାଉଛି।
ଏଇଠି ସବୁ ନର୍ସରୀ, ମାନେ ଏଇଟା କଫି ନର୍ସରୀଟା। ଏଇଠି ସବୁ ଚାରା ଫାରା ବି ବିକ୍ରି ହଉଛି ତାଙ୍କର। ଭାଇମାନେ, ଦେଖିଲ ତ କଫି ଗାର୍ଡେନ। କଫି ଗାର୍ଡେନ ଆଉ କିଛି କଣ ଭିଉ ଦେଖେ ତ, ଜଙ୍ଗଲ ଅଛି, ପାର୍କ ଅଛି, ସବୁ ଅଛି। ଯୋଉ ଜାଗା କେହି ଆସନ୍ତିନି, ଆମେ ଆସିକି ଦେଖିଲୁ ଯୋଉଠି କଫି ଚାଷ ହୁଏ। ନେକ୍ସଟ ଯିବା ଆଉ ଗୋଟେ ଜାଗାକୁ, ଟିକେ ଖାଲି ଫରୱାର୍ଡ ହେଇଯାଉ। ଏଇଟା ହେଲା ଦାରିଙ୍ଗବାଡି ଆମର ଯୋଉ କଫି ଗାର୍ଡେନ ଭିତରେ ଥିବା ଗୋଟେ ପୁଲଟା, ଯୋଉଟା ଏବେ ରିନୋଭେସନ କାମ ଚାଲିଛି। ଆଉ କୋଭିଡ ପରେ ରିନୋଭେସନ ହେଇନଥିଲା। ଏସବୁ କନଷ୍ଟ୍ରକ୍ସନ କାମ ଚାଲିଛି। ରାସ୍ତାରେ ଗଛ ଫଛ ଲଗା ହଉଛି, ପୁଲ ଚାରିପଟେ ଗଛ ଫଛ ଲଗା ହଉଛି। ଭିଉ ବହୁତ ବଢିଆ ରୁହେ ଏଇଠି। ଆଗରୁ ମୁଁ ଆସିଥିଲି ଯେତେବେଳେ 2019ରେ କହୁଛି, ସେତେବେଳେ ଏଇଟା ବୋଟିଂ ଫୋଟିଂ ବି ହଉଥିଲା। ନର୍ମାଲି ବେଞ୍ଚ ଚେୟାର ବି ପଡ଼ିନଥିଲା, ଫାଙ୍କା ଥିଲା ଜାଗା। ଏବେ ଏଇ ବେଞ୍ଚ ଫେଞ୍ଚ ପଡ଼ିକି ନୂଆ କାମ ବି ଚାଲିଛି। ପୁଲ ମଝିରେ ଗୋଟେ ଗଛଟା ଅଛି, ବଢିଆ ଭିଉ ଦିଏ ସେଟା। ରାତିରେ ଲାଇଟ୍ ଫାଇଟ୍ ଦେଇକି ସଜାନ୍ତି। ଆଉ ଏଇଠୁ ପୁରା ସେଇ ପୁଲ ପାଖରେ ଛିଡ଼ା ହେଇ ଦେଖିବେ, ପୁରା ଦାରିଙ୍ଗବାଡି ଯୋଉ ଫରେଷ୍ଟ ରେଞ୍ଜ ନୁହଁ, ପୁରା ଫରେଷ୍ଟ ରେଞ୍ଜ ଦେଖାଯାଉଛି। ଟିକେ ହାଇଟକୁ ପଳାଏ, ଦେଖନ୍ତୁ, ପୁରା ଦାରିଙ୍ଗବାଡି ଫରେଷ୍ଟ ରେଞ୍ଜ ଆପଣଙ୍କୁ ପୁରା ଦାରିଙ୍ଗବାଡ଼ିର ଫରେଷ୍ଟ ରେଞ୍ଜଟା ଦେଖାଯାଉଛି। ଏଇ ସାଇଡ୍ରେ ପୁରା ଏଇ ଯୋଉ କଣ ଏଇ କର୍ଣ୍ଣର ସାଇଡ୍ରେ ଦିଟା ୱାଟରଫଲ୍ ଅଛି। ଗୋଟେ ହେଲା ଦାରିଙ୍ଗବାଡି ୱାଟରଫଲ୍, ଆଉ ଗୋଟେ ୱାଟରଫଲ୍ଟା ଅଛି କ'ଣ ମଣ୍ଡାସୁର ୱାଟରଫଲ୍। ପୁରା ମସ୍ତ ଭ୍ୟୁ ପଏଣ୍ଟ। ଯେତେବେଳେ ବି ଆସୁଛନ୍ତି କଫି ଗାର୍ଡେନରୁ ହେଇକି ସେ ଜାଗାକୁ ଯାଆନ୍ତୁ। ଆଉ ଆମେ ବି ଯିବା, ଆମେ ଯାଇ ସେଠି ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବା। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କହିଲି ତ, ଯଦି ନ ଆସିବେ କମଳ ଘୋଡ଼େଇ ଭିଡ଼ିଓ ଦେଖିଦେବେ। ଆଉ ନା କ'ଣ କହୁଛ ଭାଇ? ତମ ମତ ଟିକେ ଦିଅ, ଲୋକମାନେ କ'ଣ କହୁଛନ୍ତି?
ଆସନ୍ତୁ ଭାଇମାନେ, ଥରେ ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ।
ବହୁତ ଦିନ ପରେ ଭାଇ ଆମର ପାଟି ଖୋଲୁଛନ୍ତି। ବହୁତ ଦିନ ପରେ ଭାଇ ଭିଡ଼ିଓରେ ପାଟି ଖୋଲୁଛନ୍ତି। ସେ ଆମର ଏଡିଟର ୱିଥ୍ ଆମର କମେଣ୍ଟ ମଡରେଟର, କିନ୍ତୁ ସେ ଆଜି ବହୁତ ଦିନ ପରେ ପାଟି ଖୋଲୁଛନ୍ତି। ଖୁସି ଲାଗୁଛି ଦେଖିକି। ଏଇଟା ହେଲା ଚିଲଡ୍ରେନ୍ ଗାର୍ଡେନଟା, ଚିଲଡ୍ରେନ୍ ପାର୍କଟା ଏଇଟା। ଆଉ ଯଦି ଛୁଆ ପିଲା ସାଙ୍ଗରେ ବି ଆସୁଛନ୍ତି, ତାଙ୍କୁ ଚିଲଡ୍ରେନ୍ ପାର୍କରେ ଛାଡ଼ିଦେବ। ଦୋଳି ଫୋଳି ଲାଗିଛି, ଆଉ ପୁରା ହେଭି ସିଷ୍ଟମ୍ ହେଇଛି। ପୁରା କିଲକିଲି କିଲକିଲି ହେଇକି ଦୋଳି ଖେଳିବେ ସାଙ୍ଗମାନେ। ହେଲା, ଆଉ ମୁଁ ଯାଇଥିଲି ଦୋଳି ଖେଳିତେ, ମୋତେ ମନା କଲେ ବୋଲି ମୁଁ ପଳେଇନି। ଗଲେ ଏଇଟା ଛୋଟ ଛୁଆ ପାଇଁ। ମୋ ଛୁଆ ଦୋଳି ସ୍ୱପ୍ନ ଥିଲା। ମୁଁ କିନ୍ତୁ ଦୋଳିରେ ବସେନି, ଏଇଭଳିଆ ଦୋଳିରେ ବସେ। ଏଇଭଳିଆ ଦୋଳିଟାରୁ ଆଉ ଅଧିକା ଟିକେ ବଡ଼ ଦୋଳି ବସେନି। ଆଉ ଗୋଟେ କଥା କହିବି ଭାଇ, ସମସ୍ତେ ଏଇ ଯୋଉ ଜିନିଷଟା କରୁନାହାନ୍ତି, ଏଇ ଯୋଉ ଜିନିଷଟା ଆସିକି ଯୋଉ ପାଣି ବୋଟଲ ପକେଇଦେବା, ଏଠି ରାସ୍ତାରେ ଅଳିଆ ଇଏ କରିଦେବା, ସେଇ ଜିନିଷଟା କରନ୍ତୁନି। ଟଏଲେଟ୍ ୟୁଜ୍ କରନ୍ତୁ। ୟା ଭିତରେ ବହୁତ ସାରା ଡଷ୍ଟବିନ୍ ବି ଦିଆହେଇଛି ଅଳିଆ ଫଳିଆ ପକେଇବା ପାଇଁ। ବହୁତ ସାରା ସବୁ କିଛି ଦିଆହେଇଛି, ହେଲା। କିନ୍ତୁ ବାହାରେ କିଛି ଅଳିଆ ପକାନ୍ତୁନି, କାହିଁକିନା ଏଇ ଜିନିଷଟା ଆମର ନୁହଁ କି ତମର ନୁହଁ, ଏଇଟା ସମସ୍ତଙ୍କର। ନେଚରକୁ କେହି ଖରାପ କରନ୍ତୁନି, ଏଇଟା କହିବି। ନେଚରକୁ କେହି ବି ଖରାପ କରନ୍ତୁନି ଭାଇ। ହେଲା, କେତେ କେତେ ସୁନ୍ଦର ନେଚର ଆମର, କେତେ ଓଡ଼ିଶାରେ କେତେ ନେଚର ହେଉଛି ଖଣି ଗୋଟେ, ଆମ ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟର ଖଣି, ଯାହାକୁ ଏଇ ଅଳିଆ ଜରି ଦେଖନ୍ତୁ କ'ଣ ହେଇଛି। କେତେ ସୁନ୍ଦର ଜାଗାକୁ ଏମିତି କ'ଣ କହିବା। ଆମ ସତରେ ଆମ ଇଣ୍ଡିଆନ ମାନଙ୍କର ଗୋଟେ ସିଭିକ୍ ସେନ୍ସ ବୋଲି ନାହିଁ। ଏଯାଏ ନଷ୍ଟ ହେଉଛି ଜିନିଷ। ଏ ପ୍ରକୃତିକୁ ଖରାପ, ତମେ ଅଳିଆ ପକଉଛ ବୋଲି ସେ ପ୍ଲାଷ୍ଟିକ ପୋଡ଼ା ହେଉଛି, ଏଠି ଧୂଆଁ ଆସୁଛି, ପ୍ରକୃତି ଖରାପ ହେଉଛି। ବାହାରେ ପରିସ୍ରା କରିଦେଉଛନ୍ତି, ବାହାରେ ଇଏ କରୁଛନ୍ତି। ଟଏଲେଟ୍ ହେଇଛି ଭାଇ ଏଠି, ଗଭର୍ଣ୍ଣମେଣ୍ଟ ଶୌଚାଳୟ କରିଛି, ଟଏଲେଟ୍ ୟୁଜ୍ କର। ଏଇଟା କଫି ହେଇଛି ବା, ଏଇଟା ହେଲା କଫି। ଗୋଟେ ଜିନିଷ ଦେଖିବ ସାଙ୍ଗମାନେ, ଗୋଟେ ଜିନିଷ ଦେଖିବ, କଫି ଦେଖିବ, ଅରିଜିନାଲ କଫି ଦେଖାଉଛି, ରହିଥ। ଏ ତ ଭାଇ, କ୍ୟାମେରା ଧର ଟିକେ ସାଙ୍ଗ, କଫି ଦେଖିବା ଭାଇମାନେ। ଏଇ ଦେଖ କଫି, ଏଠି ତ ତୋଳିବା ମନା, ଟିକେ କ୍ଲୋଜ୍ ରେଞ୍ଜ ଦେଖ। ଏଇଟା ହେଲା କଫି।
ପକେଟରେ ମେଞ୍ଚେ ପୁରେଇ ନେଇ ପଳେଇବା ତୋଳିକି ଆଉ।
ନେଇକି ଆମେ ପ୍ରୋସେସ୍ କରିପାରିବାନି। ଏଇଟା ହେଲା କଫିର କଞ୍ଚା ବେଳର ଅବସ୍ଥା। କଞ୍ଚାରୁ ଟିକେ ଟିକେ ହାଲକା ପାଚିଛି। ତାପରେ ଏଇଟା ହେଉଛି, ଏଇଟା ପୁରା ଫାଇନାଲ ଷ୍ଟେଜ୍ ପାଚିବାର। ତାପରେ ପୁରା ଶୁଖି ଯାଇକି ଏଇଟା ପୁରା କଳା ହେଇଯାଏ ଯେଉଁ ମଞ୍ଜିଟା ଉପରେ।
ଆଉ ନାହିଁ।
ଉପରେ ବହୁତ ସାରା ଅଛି ଫଳ। ଏଇ ଗୋଟେ ଜାଗାର ଫଳ ହେଇଥିଲା, ମୁଁ ଦେଖିବାକୁ ପାଇଲି। ଏଠି ସବୁ ତୋଳି ନିଅନ୍ତି, ତୋଳିବାଟା ମନା ହେଲା। ସବୁ ଗଭର୍ଣ୍ଣମେଣ୍ଟ, ତାଙ୍କର ଗଭର୍ଣ୍ଣମେଣ୍ଟ ଫଣ୍ଡକୁ ଯାଏ ସବୁ ଜିନିଷ। ଦେଖ, କଫି ଯୋଉଠି ପ୍ରୋସେସ୍ ହେଉଛି, କହିଥିଲି ଏଇ ଜାଗାକୁ କେହି କାହାକୁ ଛାଡ଼ନ୍ତିନି, ଆମେ ଏଠି ଲୁଚିକି ଆସିଛୁ। ଏ ହେଲା କଫିର ଗଛ, ଏସବୁ ଫଳ ତୋଳା ହେଉଛି। ପଛପଟରୁ ତମ ଭିଉଟା ଦେଖାଉଛି, ଦେଖନ୍ତୁ। ଇଏ ହେଲା ସବୁ କଫି ପ୍ରୋସେସ୍ ହେଉଛି। ଜାଗାରେ ମେସିନ୍ ଅଛି, ଏ ମେସିନ୍ରେ ସବୁ କଫି ପ୍ରୋସେସ୍ ହୁଏ। ଏସବୁ କଫି ତୋଳା ହୁଏ। ଏଇଟା ତାଙ୍କ ଗୋଡାଉନଟା, ଷ୍ଟକ୍ ରୁମ୍ଟା। ଏଇଠି ସବୁ କଫି ତ ଡାଇରେକ୍ଟ ଏଇଠୁ ଡାଇରେକ୍ଟ କଫି ଏଇଠୁ ଗଛରୁ ତୋଳା ହବ। ତୋଳା ହେଇକି ଏଇ ଜାଗାରେ ଷ୍ଟୋର ରୁମ୍ରେ ଷ୍ଟୋର କରାଯାଏ। ସବୁ କ୍ୟାଟରିଂ ମାନେ ଅଛି, ସବୁ ଷ୍ଟୋର କରାଯାଏ। ତ ଏଇଟା ହେଉଛି ତାଙ୍କ କଫି ପ୍ରୋସେସିଂ ମେସିନ୍ଟା। ଏଇଟା ପ୍ରୋସେସିଂ ମେସିନ୍ ଗୋଟେ ପାର୍ଟଟା ବୋଧେ। ଆଉ ମେସିନ୍ ପୁରା ବଡ଼ ମେସିନ୍ ଭିତରେ ଅଛି। ସାଉଣ୍ଡ ବି ସେପଟରୁ ଆସୁଥିଲା, ସେଠି କାମ ଚାଲିଛି। କଫି ସେଠି ପ୍ରୋସେସିଂ ହେଇକି ପାଉଡର କରାଯାଏ, ପାଉଡର କରିକି ଏଠି ସେଲ୍ କରାଯାଏ। 10 ମିନିଟ୍ ଭଳିଆ ହେଲା।
ପାର୍ଥ କହୁଛି ମୁଁ ଚାଲି ଚାଲି ଯାଉଛି, ମୋର ଗୋଟେ ଭିଡ଼ିଓ କର।
ଆଉ ଭାଇ, ଗୋଟେ ଯେତେ ହେଲେ ଏଇ ଯୋଉ ଚ୍ୟାନେଲର ଗୋଟେ ଫେମସ୍ ଆକ୍ଟରଟା ନା, ମାନେ ଗୋଟେ ଫେମସ୍ କଣ୍ଟେଣ୍ଟ କ୍ରିଏଟର।
ବାସ୍, କିଛି ନଥାଏ।
ଆଜି ହେଇନି, କାଲିକି ହେବି।
ମାଇଣ୍ଡରେ ଏଇଟା ଦରକାର।
ଏଟା କସ୍ତୁରୀ ହଳଦୀ। ଏଟା କ'ଣ ଗ୍ରାଇଣ୍ଡିଙ୍ଗ କରିକି ଫେସ୍ ପ୍ୟାକ୍ ପାଇଁ, ଖାଇବା ପିଇବା ପାଇଁ କଣ? ଖାଇବା ପାଇଁ ଏଇଟା ଇଏ 100 ଟଙ୍କା। ଧଳା ସୋରିଷ, ଧଳା ସୋରିଷ ପୁରା। ଠିକ୍ ଅଛି, 50। ଏଇଟା କ'ଣ ଆଳୁ?
ଭାଇମାନେ ଦେଖନ୍ତୁ, ଏ road side pine forest view, road ସାଇଡ଼୍ରେ ଏଇଟା। ଏ ମେନ୍ ରୋଡ଼କୁ ଲାଗିଛି ଏଇଟା ପାଇନ୍ ଫରେଷ୍ଟ ଭ୍ୟୁଟା।
ଭାଇ, ଏଭଳିଆ ଜର୍ଣ୍ଣି କରିବା ପଇସା ଆଣୁଛୁ। ଆମର ବାଇକ୍ ନାହିଁ, କିଛି ନାହିଁ। ଆମେ ଓଡ଼ିଶା ବୁଲୁଛୁ, ଦାରିଙ୍ଗିବାଡ଼ି ବୁଲୁଛୁ। ଦେଖ, ଭାଇ ଜଣେ ମିଳିଗଲା ଆମକୁ ଲିଫ୍ଟ ଦେବା ପାଇଁ। ଭାଇଙ୍କ ଆଗ ସିଟ୍ର ଜାଗା ମତେ ଦେଖୁନୁ, ମୁଁ କହୁଛି ତମେ ଭାଇଙ୍କ ଆଗ ସିଟ୍ର ଜାଗା ନାହିଁ। ଭାଇ ଦି ଜଣ ବସି ନହେଲେ ଲୋଡ୍ ହେଇଛି। ଆଉ ପଛରେ ଭାଇ ଖରାପ ଭାବିବେ, ପଛରେ ବସିଥିଲେ ଆସିକି ପଛରେ ବସିଲେ। ଏଇଟା ହେଲା ପାଇନ୍ ଫରେଷ୍ଟ। ଏଇଟା ହେଲା ପାଇନ୍ ଫରେଷ୍ଟ, ଯୋଉଟା ଆମର କଫି ଗାର୍ଡେନରୁ ୱାଟରଫଲ୍ ରୋଡରେ, ପାସିଂ ୱାଟରଫଲ୍ ରୋଡରେ ପଡ଼େ। ତ ଦେଖିଦିଅନ୍ତୁ ପାଇନ୍ ଫରେଷ୍ଟ। ଏଇଟା ସକାଳୁ ସକାଳୁ ମର୍ଣ୍ଣିଂ ଭିଉଟା ବହୁତ ବଢ଼ିଆ।
ଅସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର।
ପାଇନ୍ ଫରେଷ୍ଟ ଯୋଉଟା ଆମର ପାସ୍ କଲେ ଆମେ ଯାଉଛୁ।
ଦେଖନ୍ତୁ ଭାଇ, ଯେଉଁମାନେ ଦାରିଙ୍ଗିବାଡ଼ି ଆସୁଛନ୍ତି, ଏଇଟା ତାଙ୍କର ହେଲା ପିକନିକ୍ ସ୍ପଟ୍, ଯେ ଏଇଠି ତୁମେ ଭୋଜି ଫୋଜି ବି କରିପାରିବ, ମଜାମସ୍ତି ଏନ୍ଜୟ ସବୁ ଏଇଠି କରିପାରିବ ଆସିକି। ସାଙ୍ଗମାନଙ୍କ ସହିତ ଆସିଲେ ଏଠି ଭୋଜି ଫୋଜି କରିକି ଯିବ ପାଇନ୍ ଫରେଷ୍ଟରେ। ବହୁତ ବଢ଼ିଆ ବି ହେଉଛି ଭାଇ।
ହେଉଛି ଡୁଲୁରି ପର୍ଯ୍ୟଟନ ସ୍ଥଳୀ ଏଠି, ପାଇନ୍ ଫରେଷ୍ଟ।
ଏଟା ହେଲା ଡୁଲୁରି ପର୍ଯ୍ୟଟନ ସ୍ଥଳୀ, ଯୋଉଠି ଆମର ପାଇନ୍ ଫରେଷ୍ଟର ଭୋଜି ହୁଏ। ଜାଗାଟା ଦେଖିଦିଅନ୍ତୁ। ଆମ ପଛପଟେ ଅଛି ଡୁଲୁରି ପର୍ଯ୍ୟଟନ ସ୍ଥଳୀ, ଯୋଉ ପାଇନ୍ ଫରେଷ୍ଟର ଗୋଟେ ମାନେ ପାର୍ଟ, ଯୋଉଠି ଲୋକମାନେ ଆସନ୍ତି, ଭୋଜି ଫୋଜି କରନ୍ତି। ବହୁତ ସାରା ସୁବିଧା ଅଛି ଏଠି। ଆଉ ଏ ପାଇନ୍ ଫରେଷ୍ଟଟା ହେଉଛି ଆମର କଫି ଗାର୍ଡେନରୁ ଦାରିଙ୍ଗବାଡ଼ି ୱାଟରଫଲ୍ ରୋଡ଼ରେ ପଡ଼ିବ। ଆସନ୍ତୁ, ବୁଲି ଯାଆନ୍ତୁ। ଆମର ଗୋଟେ ଭାଇ କହୁଥିଲା ଟିକେ ଗାଡ଼ି ଫାଡ଼ି ଅଛି, ଯାଆନ୍ତୁ, ଆମେ ଲିଫ୍ଟ ମାଗିକି ଅସୁବିଧା ନାହିଁ। ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି ବୋଲି କିଏ ଜାଣିଛ? ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି, ଏତେ ଭଲ ଜାଗା ଅଛି ବୋଲି କିଏ ଜାଣିଛି? 90% ଲୋକ ଜାଣିନଥିବେ। ମୁଁ ଗୋଟେ ଗ୍ୟାରେଣ୍ଟି ଦେଇଦେବି, 90% ଲୋକ ଜାଣିନଥିବେ। କର୍ମମୟ ଜଞ୍ଜାଳ ଜୀବନ ଭିତରୁ ଥରେ ବାହାରକୁ ବାହାର, ଆସ, ଓଡ଼ିଶା ଭିତରେ ବୁଲ। ଯଦି ବାହାରକୁ ନ ଯାଉଛ, ଆମ ନିଜ ରାଜ୍ୟ ଭିତରେ ବୁଲ। ଭାଇ, ବସ୍ ଥିଲା, ଅଟୋ ଥିଲା, ବିଭିନ୍ନ ପ୍ରକାର ଗାଡ଼ି ଥିଲା। ଆମେ ଟିକେ ଅଧିକ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଟାଟା ମ୍ୟାଜିକ୍ ବୁକ୍ କରିଦେଲୁ। ଆଉ ଗୋଟେ ଆମର ମାଇଣ୍ଡଟା ଟିକେ ଟିକେ ଅଲଗା ପ୍ରକାର ଚାଲେ, ଆଗକୁ ଟିକେ ଅଧିକା ଭାବେ। ଆଉ ଟିକେ ଆଡଭେଞ୍ଚର
ଆପଣମାନଙ୍କୁ ଆଉଟ୍ ସାଇଡ୍ ଭ୍ୟୁଟା ସବୁ ଦେଖିବା ପାଇଁ ଏ ପ୍ରୋଗ୍ରାମ ଆମେ କଲୁ।
ଭାଇ ପୁରା ଏଇଟା ହଉଛି, ଏଇଟା ଆମର ପୁରା ସବୁଠୁ ବଡ଼ ସନରୁଫ।
ସେଇଥିପାଇଁ ଭାଇର ଟାଟା ମ୍ୟାଜିକ୍ ଆମେ ପୁରା ବୁକ୍ କରିଦେଇଛୁ।
ସନରୁଫ ଯାଉଛି, ଆମେ ଯାଉଛୁ।
ଦେଖନ୍ତୁ ଭାଇ, ପୁରା ଭ୍ୟୁ ବି ଦେଖାଉଛି।
ଟିକେ ଆଡୁ କର, ଆମେ କଳା ଲୋକ, ମୁହଁ ଦେଖାଯିବନି।
କିଛି ଦରକାର ନାହିଁ।
ନାଇଁ।
ଭାଇମାନେ ଆମକୁ ବହୁତ ହେଲ୍ପ କଲେ। ଆମେ ବୁଲାବୁଲି କରୁଥିଲୁ ଚାଲି ଚାଲି, ଭାଇ ଦେଖିକି ଆମକୁ ବହୁତ ହେଲ୍ପ କଲେ। ଭାଇ ବହୁତ ହେଲ୍ପଫୁଲ ଲୋକ। ଭାଇ, ଭାଇଙ୍କ ନାଁଟା?
କାହ୍ନା।
ଭାଇ ସବୁ ଜାଣିଛନ୍ତି କାହ୍ନା ଭାଇ। ଯେତେବେଳେ ଦାରିଙ୍ଗିବାଡି ଆସୁଛ, ଆମ ସାଇଡରୁ ଭଦ୍ରକ ଭଦ୍ରକରୁ କାହ୍ନା ଭାଇ ଦେଖିବ। କାହ୍ନା ଭାଇ ଥିବେ କଫି ଗାର୍ଡେନ ପାଖାପାଖି। କାହ୍ନା ଭାଇ ବହୁତ ହେଲ୍ପ କରୁଛନ୍ତି। ଭାଇ, ଧନ୍ୟବାଦ। ହେଲା, ଦେଖିବେ ଏଇଟା ଭିଡ଼ିଓଟା ଦେଖି।
ଭାଇମାନେ ବହୁତ ବଢିଆ ଲୋକ, ବହୁତ ହେଲ୍ପଫୁଲ ଲୋକ ବି। ତାଙ୍କୁ ମୁଁ ଆଜି ସାହାଯ୍ୟ କରି ବହୁତ ଖୁସି ଅଛି। ଭାଇଙ୍କର ଭିଡ଼ିଓ ଯାକ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ହଁ, ରଖ ରଖ ରଖ, ନା ରଖ, ଟିକେଟ ପଇସା ରଖ ରଖ ରଖ, ନା ରଖ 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 ତମେ। ଆମେ ରହିଥିବୁ, ଆସିବୁନି। ପାତ୍ର କରିବା ରାସ୍ତା ଅଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଦାରିଙ୍ଗିବାଡ଼ି ୱାଟରଫଲକୁ। ଆଉ ରାସ୍ତା ଦେଖନ୍ତୁ, ଟିକେ ଖରା ହାଲକା ଟିକେ ଟିକେ ପାହାଡ଼ ରାସ୍ତାରେ ଗଳିଟା ତ।
ଦେଖନ୍ତୁ ଭାଇମାନେ, ପାର୍ଥକୁ ଖୁସି ଲାଗୁଛି। ପାର୍ଥ ଏଇନା ପାହାଚ ତଳକୁ ଓହ୍ଲେଇକି ପଳଉଛି, କିନ୍ତୁ ଆସିଲା ବେଳେ ତାକୁ କପିଳାସ 1352 ପାହାଚ ଭଳି ଲାଗିବ। ଏଟା କମ୍ପଲସରି। ଆସିଲା ବେଳେ ସେ ଉଠି ପାରିବନି ଠିକ୍ ସେ। ବଡ଼ ବଡ଼ ପାହାଚ ଅଛି ନା, ସେଥିପାଇଁ ତାକୁ ଟିକେ ପ୍ରୋବ୍ଲେମ୍ ହେଇପାରେ।
ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ ଦାସିଙ୍ଗବାଡ଼ି ଯେଉଁ ୱାଟରଫଲ୍ଟା କହୁଥିଲି। ଆଉ ଭାଇମାନେ ଆଗରେ ଚାଲିଛନ୍ତି। ରାସ୍ତା ଟିକେ ଖାଲି କଷ୍ଟ କରିବାକୁ ପଡ଼ୁଛି ଗୋଟେ ବଢ଼ିଆ ଭ୍ୟୁଟା ପାଇଁ। ଚାଲନ୍ତୁ, ଆଗରେ ଭ୍ୟୁଟା ଦେଖିବା। ଭ୍ୟୁ ଦେଖିବ ଭାଇମାନେ, ଭ୍ୟୁ ଦେଖିବ। କହୁଛି ବୁଲିବାକୁ ଆସ। ଏମିତି ବସିକି ଘରେ ଖାଲି ଭିଡ଼ିଓ ଦେଖିଲେ ହେବନି। ଆସ, ବାହାରି ଆସ। ବେଶୀ ଖର୍ଚ୍ଚ ହେବନି, ଅଳ୍ପ ଖର୍ଚ୍ଚ ହେବ। ଆମ ପାଖରେ ତ ଗାଡ଼ି ନାହିଁ, କିଛି ନାହିଁ, ଆମେ ବୁଲୁଛୁ ନା। ଏଇଟା ହେଲା ଦାସିଙ୍ଗବାଡ଼ିର ୱାଟରଫଲ୍ଟା, ଦେଖନ୍ତୁ ଭାଇ, ଭ୍ୟୁ ଦେଖୁଛନ୍ତି ତ? ଏଇଟା ଆହୁରି ମନସୁନ୍ ସିଜନରେ ଏଇ ଜାଗାଟା ଭାରି ଫେମସ୍। ୱାଟରଫଲ୍ଟା ପୁରା ଉପରୁ ଝରଣାଟା ଝରେ। ଏବେ ଟିକେ ବର୍ଷା ସିଜନ୍ ନାହିଁ ତ ପାଣି ଟିକେ କମ୍ ଅଛି। ଆପଣ ତ ଦେଖିଲେ ଦାରିଙ୍ଗବାଡ଼ିର ଆମର କଫି ଗାର୍ଡେନ୍, ତାପରେ ଆପଣ ଦେଖିଲେ ପାଇନ୍ ଫରେଷ୍ଟ। ଏଟା ହେଲା ଦାସିଙ୍ଗବାଡ଼ିର ହେଉଛି ୱାଟରଫଲ୍ଟା। ଆଉ ସମସ୍ତେ ଭାଇ ଭାଇ ସବୁ ଆମେ ସାଙ୍ଗ ରହୁଛୁ, ବୁଲାବୁଲି କରୁଛୁ। ଆଉ ଏଠି କ'ଣ ଏକ୍ସଟ୍ରା ଜିନିଷ ଦେଖେ। ଭାଇ ଟିକେ ହାଇ କରିଦେଲେ। ଭାଇ ବହୁତ ମଜାଳିଆ ଲୋକ ଆମର କାହ୍ନା ଭାଇ। ଆଉ କ'ଣ କହିବି, ଆପଣମାନେ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆମେ ବି ଟିକେ ଆସୁଛୁ, ଆମେ ବୁଲାବୁଲି କରିବୁ, ମଜା ନେବୁ, ଆଉ ଜିନିଷ ଯାହା ବି ଭ୍ୟୁ ହେଉଛି ଆପଣମାନଙ୍କୁ ଦେଖେଇବୁ। ଆଉ ଏକ୍ସଟ୍ରା କିଛି କହିବିନି, ଆପଣ ଭିଡ଼ିଓ ଦେଖିକି ମଜା ନିଅନ୍ତୁ। ଆମେ ପୁଣି ଆଗକୁ ଚାଲୁ, ଆଉ ଟିକେ ଫରୱାର୍ଡ଼ ହେଇକି ଆଉ ଗୋଟେ ବ୍ଲଗ୍ କରିବା ପାଇଁ।